ଟିକେଟ୍ ପାଇଁ 3 ଦିନ ହେଲା ନବୀନ ନିବାସରେ ଜମୁଛି ନେତାଙ୍କ ଭିଡ଼। ବାୟୋଡାଟା ଦେଖାଇ ସୁପ୍ରିମୋଙ୍କ ପାଖରେ ନେତା କରୁଛନ୍ତି ଲବି। ବରିଷ୍ଠ ନେତା ବି ପୁଣି ଟିକେଟ୍ ପାଇଁ ଆଶାୟୀ ଥିବା କହୁଛନ୍ତି। ବିଜେଡି ସୁପ୍ରିମୋଙ୍କୁ ଭେଟି ଫେରିବା ବେଳେ କିଛି ନେତାଙ୍କୁ ଟିକେଟ୍ ମିଳିବା ନେଇ ଆଶା ଆଶଙ୍କା ଥିବା ସେମାନଙ୍କ ବଡି ଲାଙ୍ଗୁଏଜରୁ ଜଣାପଡୁଛି। ସେପଟେ 33% ମହିଳାଙ୍କୁ ଟିକେଟ୍ ଦେବା ନେଇ ସୁପ୍ରିମୋ ଘୋଷଣା କରିବା ପରେ ନବୀନ ନିବାସରେ ବଢ଼ି ଚାଲିଛି ମହିଳା ଆଶାୟୀଙ୍କ ଭିଡ଼।
ପାଖଉଛି ନିର୍ବାଚନ, ବଢୁଛି ଉତ୍କଣ୍ଠା। ନବୀନ ନିବାସରେ ନେତାଙ୍କ ଗହଳି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 18 ତାରିଖରୁ ଆରମ୍ଭ ହୋଇଯିବ ପ୍ରାର୍ଥୀପତ୍ର ଦାଖଲ। ଏହା ପୂର୍ବରୁ ଟିକେଟ୍ ପାଇଁ ନବୀନ ନିବାସକୁ ଛୁଟୁଛନ୍ତି ନେତା। ହାତରେ ବାୟୋଡାଟା ଧରି ଟିକେଟ୍ ପାଇଁ ସୁପ୍ରିମୋଙ୍କ ପାଖରେ କରୁଛନ୍ତି ଲବି। ନେତାଙ୍କ ଦାବି, ବୟସ ଅଧିକ ହୋଇଯାଇଥିଲେ ବି ନିର୍ବାଚନ ଲଢ଼ିବାକୁ ସାମର୍ଥ୍ୟ ଅଛି।
ଲଢ଼ିବା ପାଇଁ ମୋର ଇଚ୍ଛା ଅଛି, ହାଇକମାଣ୍ଡ ଉପରେ ନିର୍ଭର କରେ। ଆମର ଯେ ଓଡ଼ିଶା ଷ୍ଟେଟ୍ ବିଜେଡ଼ି ସଭାପତି ତଥା ମୁଖ୍ୟମନ୍ତ୍ରୀ, ସେ ଯଦି ମୋତେ ସୁଯୋଗ ଦେବେ ତାହେଲେ ମୁଁ ଲଢ଼ିବି ନିଶ୍ଚୟ।
ସାର୍, ଆପଣଙ୍କ ସହିତ କଥା ହେଲେନି ନବୀନ ବାବୁ?
ନାଇଁ, ମୁଁ କଥାକୁ ଆସିଛି ଆଜି କଥା ହେବା ପାଇଁ।
କ'ଣ କହୁଛି ନେତାଙ୍କ ବଡି ଲାଙ୍ଗୁଏଜ? ଟିକେଟ୍ ନେଇ ଆଶା ଆଶଙ୍କାରେ ନେତା। ଟିକେଟ୍ ପାଇଁ ନବୀନ ନିବାସରେ ଏଥର ଭଳି ଭିଡ଼ ବୋଧହୁଏ କେବେ ଦେଖାଯାଇ ନଥିଲା। ଆଲୋଚନା ସାରି ଫେରୁଥିବା ନେତାଙ୍କ ବଡି ଲାଙ୍ଗୁଏଜରୁ ବାରି ହୋଇଯାଉଛି, ପୁଣି ଟିକେଟ୍ ପାଇବା ନେଇ ସନ୍ଦିହାନ ଅଛନ୍ତି କିଛି ନେତା। ସେଥିପାଇଁ ବାରମ୍ବାର ସୁପ୍ରିମୋଙ୍କ ପାଖରେ ପହଞ୍ଚି ଲବି ଚଳାଇଛନ୍ତି। ନବୀନଙ୍କ ସାମ୍ନାରେ ଗତ 5 ବର୍ଷର ସଫଳତା ବଖାଣୁଛନ୍ତି ଆଉ ଟିକେଟ୍ ଦାବି କରୁଛନ୍ତି।
ଆମେ ସମସ୍ତେ କର୍ମୀ, ଯିଏ ଯେତେବେଳେ ଯେଉଁ ଦାୟିତ୍ୱ ପାଆନ୍ତି ସେ କାର୍ଯ୍ୟ ସେ କରନ୍ତି। ବିଜୁ ଜନତା ଦଳର ଯିଏ ବି ପ୍ରାର୍ଥୀ ହେବ, ନିଶ୍ଚିନ୍ତ ରୂପେ କୋରାପୁଟ ଜିଲ୍ଲାରେ ସମସ୍ତ ପ୍ରାର୍ଥୀ ସୁଇପ୍ କରିବେ।
ଆମେ ସବୁ ଶୃଙ୍ଖଳିତ କର୍ମୀ ଏବଂ ଆମେ ସମସ୍ତେ ମାନେ ମୁଖ୍ୟମନ୍ତ୍ରୀଙ୍କ ଯାହା ନିର୍ଦ୍ଦେଶ ଏବଂ ଯାହା ଯାହା ଦାୟିତ୍ୱ ଦେବେ ସେ ସବୁ ଆମେ କରିବୁ ଏବଂ ବିଗତ ଦିନ କରିଛୁ।
ବିଜେଡିର 7 ମହିଳା ପ୍ରାର୍ଥୀ କିଏ? ବଢୁଛି ମହିଳା ଆଶାୟୀଙ୍କ ସଂଖ୍ୟା। ଏଥର ସଂସଦକୁ 33% ମହିଳାଙ୍କୁ ପଠାଇବା ନେଇ ନବୀନ ଘୋଷଣା କରିବା ପରେ ମହିଳା ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତିଦିନ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଶହ ଶହ ମହିଳା ପ୍ରାର୍ଥୀ ପହଞ୍ଚୁଛନ୍ତି ଟିକେଟ୍ ଆଶା ନେଇ। କିଏ ହେବେ ବିଜେଡିର 7 ଜଣ ମହିଳା ପ୍ରାର୍ଥୀ? ଏନେଇ ବିଜେଡି ଶିବିରରେ ଅଙ୍କକଷା ଚାଲିଥିବା ବେଳେ ବଢ଼ି ଚାଲିଛି ଆଶାୟୀଙ୍କ ତାଲିକା।
ଯେହେତୁ 33% ଆମର ସଭାପତି ଡିକ୍ଲେୟାର କଲେ, ତେଣୁ ଓମାନ ମାନେ କି ସୁନ୍ଦର ଭାବରେ ଏଠି କେତେ ଏନକରେଜ ହେଇକି ଆସୁଛନ୍ତି। ସୋ ମୁଁ ଟିକେ ସେଥିପାଇଁ ଆସିଲି। ଖୁସି ଆଜ୍ଞା। ଇଚ୍ଛା ଦଳର ଇଚ୍ଛା ଉପରେ ମୋ ଇଚ୍ଛା, ମୋର ପର୍ସନାଲ ଇଚ୍ଛା। ମୁଁ ଦଳରେ ସାମିଲ ହେଇଛି ମାନେ ଦଳ ଯାହା ଚାହିଁବ ମୁଁ ସେଇଟା କରିବି।
ଯଦି 33% ହେଲା ତ ମୁଁ କାହିଁକି ନ ହେଇପାରିବି? ମୁଁ ରାଜନଗର ନିର୍ବାଚନ ମଣ୍ଡଳୀର, କେନ୍ଦ୍ରାପଡ଼ା ଜିଲ୍ଲା। ଯଦି ମୋ କାମ ଯଦି ଠିକ୍ ମୋ ଭାବରେ 100% ଦେଇଥାଏ ମୋ ଦଳକୁ, ତାହେଲେ ଦଳର ସୁପ୍ରିମୋ ସେ ନିଶ୍ଚୟ ମୋ ପାଇଁ ଚିନ୍ତା କରିବେ। ଯଦି ମୁଁ ଭଲ କାମ କରୁଥିବି, ମୋ ଦଳ ପାଇଁ ଯଦି ସମୟ ଦେଉଥିବି।
କାହାକୁ ମିଳିବ ଟିକେଟ୍? କିଏ କଟିବ ତାଲିକାରୁ? କିଏ ହେବ ନୂଆ ଚେହେରା? ସବୁ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଟିକେଟ୍ ପାଇବା ନେଇ ନେତାଙ୍କ ଛାତି ଧଡ଼ପଡ଼ ହେଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।